ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଜନ୍ମ କୁମ୍ଭ ରାଶିରେ କାହିଁକି ହେଲା, କେଉଁ କାରଣ ପାଇଁ ଆପଣଙ୍କର ଜନ୍ମ କୁମ୍ଭ ରାଶିରେ ହୋଇଅଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣମାନେ ମିଳାମିଶା କିମ୍ବା ସମ୍ପର୍କ ରଖିଲେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ଜନ୍ମଠାରୁ କେତେ ବର୍ଷ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ ଏବଂ ଜୀବନରେ ବହୁତ କିଛି ସଫଳତା ମିଳିଥାଏ ଏବଂ ଏହି 2026 ଠାରୁ 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ଘଟଣା ଗୁଡ଼ିକ ଘଟିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଆପଣଙ୍କର ଜନ୍ମ କୁମ୍ଭ ରାଶିରେ କାହିଁକି ହେଲା। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶି ହେଉଅଛି କୁମ୍ଭ ରାଶି ଆଉ ଆପଣଙ୍କର ରାଶିର ମାଲିକ ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ କାଳ ପୁରୁଷର କୁଣ୍ଡଳୀରେ କୁମ୍ଭ ରାଶି ଏକାଦଶ ଭାବରେ ଆସିଥାଏ। ମାନେ ଆପଣଙ୍କର କୁମ୍ଭ ରାଶି ହେଉଅଛି ବହୁତ କିଛି ଇଚ୍ଛା ଶକ୍ତି ରଖିଥିବା ରାଶି ଏବଂ ଏହି ରାଶି ହେଉଅଛି ବାୟୁ ତତ୍ତ୍ୱର ରାଶି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ କୁମ୍ଭ ରାଶି ହେଉଅଛି ଶନିଦେବଙ୍କର ରାଶି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଜିଦ୍ଦି ସ୍ୱଭାବ ହୋଇଥାନ୍ତି, କିନ୍ତୁ ଏମାନଙ୍କ ଭିତରେ ବହୁତ ଦୟା ମଧ୍ୟ ରହିଥାଏ ଆଉ ତା ସହିତ ଶାନ୍ତ ଶୀତଳ ମଧ୍ୟ ହୋଇଥାନ୍ତି। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଭିତରେ ଯେତେବେଳେ କ୍ରୋଧ ଆସିଥାଏ, ସେମାନେ ଛୋଟ ବଡ଼ କାହା କଥା ମଧ୍ୟ ଶୁଣନ୍ତି ନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଏମାନଙ୍କର ଜୀବନରେ ବହୁତ କିଛି ଭଲ ଭଲ କର୍ମ ମଧ୍ୟ କରିଥାନ୍ତି ଏବଂ ଏମାନଙ୍କର ଦ୍ୱାରା ଯଦି କିଛି ଭୁଲ ହୋଇଯାଏ, ପରେ ସେ ଭୁଲକୁ ବହୁତ ପଶ୍ଚାତାପ ମଧ୍ୟ କରିଥାନ୍ତି ଏବଂ ଏମାନେ ପର ଦୁଃଖକୁ ନିଜ ଦୁଃଖ ଭଳି ଭାବିଥାନ୍ତି। ଅନ୍ୟମାନଙ୍କର ଦୁଃଖ ଦେଖି ବହୁତ ମନ ଦୁଃଖ ମଧ୍ୟ କରିଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ଅଧିପତି ଶନିଦେବ ହେବା ଯୋଗୁଁ ଏମାନେ ବହୁତ କିଛି କାମ କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇଥାନ୍ତି। କିନ୍ତୁ ଏମାନେ ଯେକୌଣସି ମଧ୍ୟ କାମ କାର୍ଯ୍ୟ କଲେ ସବୁ କାମ କାର୍ଯ୍ୟକୁ ଏମାନେ ଧୀରେ ଧୀରେ ପୂରଣ କରିଥାନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଏମାନଙ୍କ ଭିତରେ ଟିକେ ଅଳସୁଆମି ମଧ୍ୟ ରହିଥାଏ। ଦିନେ ଦିନେ ଏମାନେ କାମ କରିବାକୁ ଅଳସୁଆମି ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ରହିଥିବା ଗୋଟିଏ ବହୁତ ଭଲ ଗୁଣ ହେଲା ଯେ ଏମାନଙ୍କ ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ମଧ୍ୟ ରହିଥାଏ ଏବଂ ସବୁ କାମ ଆଉ ସମସ୍ତ ଜିନିଷ ଶିଖିବାରେ ଇଚ୍ଛା ଶକ୍ତି ମଧ୍ୟ ରହିଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି ଏବଂ ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି ଆଉ ସେ ସ୍ୱପ୍ନରୁ କିଛି ସ୍ୱପ୍ନ ମଧ୍ୟ ଏମାନେ ପୂରଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ମଧ୍ୟରୁ କେଉଁ କେଉଁ ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣମାନେ ମିଳାମିଶା କଲେ, ବେପାର ବିଜନେସ୍ କିମ୍ବା ଯେକୌଣସି ମଧ୍ୟ କାମ କାର୍ଯ୍ୟ କଲେ ଆପଣମାନେ ଜୀବନରେ ବହୁତ କିଛି ସଫଳତା ପାଇପାରନ୍ତି। କନ୍ୟା ରାଶି, ମିଥୁନ ରାଶି, ବୃଷ ରାଶି ଆଉ ମକର ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣମାନେ ମିଳାମିଶା କଲେ କିମ୍ବା ଯେକୌଣସି ମଧ୍ୟ କାମ କାର୍ଯ୍ୟ, ବେପାର ବିଜନେସ୍ କଲେ ଆପଣମାନେ ବହୁତ ହିଁ ଲାଭବାନ ହୋଇପାରନ୍ତି ଏବଂ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇପାରନ୍ତି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ମିଳିମିଶି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କ ସହିତ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ବହୁତ କିଛି ସଫଳତା ମଧ୍ୟ ପାଇପାରିବେ ଏବଂ ଆପଣଙ୍କର ବହୁତ କିଛି ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେତେବେଳେ ଆପଣଙ୍କର ବୟସ 29 ବର୍ଷ ପୂରଣ ହୋଇଥାଏ, ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ ଏବଂ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ବହୁତ କିଛି ସଫଳତା ମଧ୍ୟ ମିଳିଥାଏ।
ଆଉ ତା ସହିତ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିଥାଏ। ଆଉ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ, ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 29 ବର୍ଷ ଠାରୁ 34 ବର୍ଷ ଭିତରେ ଆପଣଙ୍କୁ ବହୁତ କିଛି ସୁଖ, ଶାନ୍ତି ଏବଂ ଖୁସି ଖବର ମଧ୍ୟ ମିଳିଥାଏ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ସଫଳତା ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି 2026 ଠାରୁ 2030 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଦେଖନ୍ତୁ, ଆପଣଙ୍କର ରାଶିର ମାଲିକ ଶନି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଆଉ କେତୁ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ଏବଂ ରାହୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ଏବଂ 2 ଜୁନକୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ 2027 ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ହିଁ ବିରାଜମାନ ରହିବେ। ଆଉ ଜାଣି ରଖନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଚାଲିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିବା ଯୋଗୁଁ ମାର୍ଚ୍ଚ 2025 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଦେଇଥିବ। ଖାସ୍ କରି ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେଇଥିବ କିମ୍ବା ଆପଣଙ୍କୁ ଆଣ୍ଠୁଗଣ୍ଠି ବଥା ସମସ୍ୟା, ବ୍ୟାକ୍ ପେନ୍ ସମସ୍ୟା ମଧ୍ୟ ଦେଖାଦେଇଥିବ। ଆଉ ଆଗକୁ ମଧ୍ୟ ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆଉ ତା ସହିତ ଆପଣଙ୍କୁ ଦାନ୍ତ ବଥା ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ଇନଫେକ୍ସନ୍, ଏଲାର୍ଜି ସମସ୍ୟା ମଧ୍ୟ ଆପଣଙ୍କୁ ହୋଇପାରେ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାଇବା ପିଇବାରେ ସବୁବେଳେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣମାନେ ଆପଣଙ୍କର ଦାନ୍ତ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ ଆଉ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବର୍ତ୍ତମାନ ଠାରୁ 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ଆଗାମୀ ସମୟରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଧିକା ଯୋଗ ମଧ୍ୟ ରହିଅଛି। ଆଉ ତା ସହିତ ଚାକିରି ମିଳିବାର ମଧ୍ୟ ଅଧିକା ଯୋଗ ରହିଅଛି। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ବିଦେଶ କିମ୍ବା ଫରେନ୍ ଯିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଫରେନ୍ କିମ୍ବା ବିଦେଶ ଯାଇପାରନ୍ତି। ଆଗାମୀ ସମୟରେ ସେମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। କାହିଁକିନା ରାହୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଘରକୁ ଚଳନ କରିବେ ଡିସେମ୍ବର 2026ରେ, ଆଉ ଜାଣି ରଖନ୍ତୁ ଯେ ଡିସେମ୍ବର ଠାରୁ 2027 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଦ୍ୱାଦଶ ଘରେ ହିଁ ଚଳନ କରିବେ ଏବଂ ଶନିଦେବ ଜୁନ୍ 2027ରେ ଆପଣଙ୍କର ତୃତୀୟ ଘରକୁ ଚଳନ କରିବେ। ଆଉ ଶନିଦେବ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ବିଦେଶ ଯିବାର ଆପଣଙ୍କର ସ୍ୱପ୍ନ ପୂରଣ ହୋଇଯିବ। ଆଉ ଖାସ୍ କରି 2027 ମସିହାରେ ଅଧିକାରୁ ଅଧିକା ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ଆପଣମାନେ ବିଦେଶରେ ରହିକି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ବିଦେଶରେ କରିଥିବା କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିପାରେ କିମ୍ବା ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ଅଫର୍ ମଧ୍ୟ ଆସିପାରେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ 2027 ମସିହା ଠାରୁ ଆପଣଙ୍କର ଧନ ହସ୍ପିଟାଲରେ ଟିକେ ଅଧିକା ଖର୍ଚ୍ଚ ହୋଇପାରେ, କାହିଁକିନା ଆପଣମାନେ ଟିକେ ଅଧିକା ହସ୍ପିଟାଲର ଚକ୍କର ମଧ୍ୟ କାଟିପାରନ୍ତି। କିନ୍ତୁ ଗୋଟେ ଖୁସିର କଥା ହେଲା ଯେ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ହସ୍ପିଟାଲ ଲାଇନରେ ଅଛନ୍ତି, ଯେମିତିକି ଡକ୍ଟର, ନର୍ସ ଚାକିରି କରୁଛନ୍ତି କିମ୍ବା ହସ୍ପିଟାଲରେ କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିପାରେ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିପାରେ କିମ୍ବା ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, 2 ଜୁନକୁ ଯେବେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ, ଆପଣଙ୍କୁ ଋଣ, ରୋଗ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ବିରାଜମାନ କରିବେ, ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଏବଂ ଦଶମ ଘରକୁ ଦୃଷ୍ଟି ଦେବେ। ଏଥିପାଇଁ ଏହି ସମୟରେ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହୋଇପାରେ କିମ୍ବା ଆପଣଙ୍କୁ ନୂଆ ନୂଆ ଚାକିରି ମଧ୍ୟ ମିଳିପାରେ। ଆଉ ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଅନଲାଇନ୍ କିମ୍ବା ଡିଜିଟାଲରେ କାମ କାର୍ଯ୍ୟ କରୁଛନ୍ତି କିମ୍ବା ମାର୍କେଟିଂ କାମ କାର୍ଯ୍ୟ କରୁଛନ୍ତି କିମ୍ବା ମାଷ୍ଟର, ଟିଚର ଏହି ଲାଇନରେ ଯଦି ଅଛନ୍ତି କିମ୍ବା ମ୍ୟାନେଜମେଣ୍ଟ କାର୍ଯ୍ୟ, କାଉନସିଲିଂ କାର୍ଯ୍ୟ କରୁଛନ୍ତି, ଏହିସବୁ ଲାଇନରେ ରହିଥିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଭଲ ଶୁଭ ଫଳ ମିଳିବାକୁ ଯାଉଅଛି ଏବଂ ସେମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବାର ଅଧିକା ଯୋଗ ରହିଅଛି। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ୁଅଛି, ଆଉ ଦଶମ ଘର ହୋଇଥାଏ କର୍ମକ୍ଷେତ୍ରର ଘର। ଏହି କାରଣରୁ ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ମଧ୍ୟ ପଡ଼ିବ। ଏଥିପାଇଁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ ଏବଂ ଆଗାମୀ ସମୟରେ ଆପଣଙ୍କୁ ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହେବ। ଆଉ ତା ସହିତ ଆପଣଙ୍କର ଧନ ମଧ୍ୟ ଦୁଇଗୁଣା ବଢ଼ିଯିବ, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଧନ ସ୍ଥାନରେ ପଡ଼ିବ। ଏହି କାରଣରୁ ସବୁ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ବନିବ ଆଉ ଆଗ ଅପେକ୍ଷା ଆପଣଙ୍କର ଖର୍ଚ୍ଚ ମଧ୍ୟ କମିଯିବ ଏବଂ ଇନକମ୍ କରିବାକୁ ଆପଣଙ୍କୁ ନୂଆ ନୂଆ ରାସ୍ତା ମଧ୍ୟ ମିଳିବ। କିନ୍ତୁ ଜାଣି ରଖନ୍ତୁ ଯେ 2028 ମଧ୍ୟଭାଗ ଠାରୁ 2029 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଏକାଦଶ ଘରକୁ ଚଳନ କରିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଘରକୁ ଆସିଯିବେ। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଖାସ୍ କରି ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ଅଧିକା ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଅଧିକା ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ ରାହୁ ଆପଣଙ୍କର ଏକାଦଶ ଘରେ ଚଳନ କରିବା ହେତୁ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିପାରେ ଏବଂ ନୂଆ ନୂଆ ଜାଗାରେ ଆପଣଙ୍କୁ ଧନ ଲାଭ ମଧ୍ୟ ମିଳିପାରେ। ଆଉ ତା ସହିତ ଆପଣଙ୍କର ସବୁ ଇଚ୍ଛା ଏବଂ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ଏବଂ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସେୟାର ମାର୍କେଟରେ ଧନ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିପାରେ, କାହିଁକିନା 2028 ମସିହା ମଧ୍ୟଭାଗ ଠାରୁ 2029 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବେ, ଆପଣଙ୍କ ଭିତରେ ଟିକେ ଅଧିକା ଅଳସୁଆମି ଲାଗି ରହିବ। ଆଉ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲିବା ଯୋଗୁଁ ଆପଣମାନେ ଟିକେ ଚିନ୍ତା କିମ୍ବା ମାନସିକ ପୀଡ଼ାରେ ମଧ୍ୟ ରହିପାରନ୍ତି। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ ଯେବେ ଶନିଙ୍କର ସାଢ଼େ ସାତି କଟିଯିବ, ଦେଖିବେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଆରମ୍ଭ ହୋଇଯିବ ଏବଂ ଚାରି ଦିଗରୁ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ ଏବଂ ଆପଣଙ୍କ ଭିତରେ ଲାଗି ରହିଥିବା ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଆଉ ଯଦି ଆପଣମାନେ ଅଧିକା ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।